ଶ୍ୱଶୁର ଘରକୁ ଯିବା ଦାବିରେ ଆଜିକୁ 8 ଦିନ ହେଲା ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। କିଛିଦିନ ପୂର୍ବେ ଶ୍ୱଶୁର ଘରକୁ ଯିବା ପାଇଁ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ଏକ ପିଟିସନ କୋର୍ଟରେ ଦାଖଲ କରିଥିଲେ। ଗତ 26 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଏହାର ଶୁଣାଣି କରି ତପସ୍ୱିନୀକୁ ୱାନ୍ ଷ୍ଟପ୍ ସେଣ୍ଟର ତଥା ସଖୀରେ ଯାଇ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶରେ ଅସନ୍ତୋଷ ପ୍ରକାଶ କରି ପୁଣି ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ଆଜି ସେହି ମାମଲାର ପୁଣି ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ସ୍ୱାମୀ ସହ ଶ୍ୱଶୁର ଘରକୁ ଯିବା ଦାବିରେ ଆଜିକୁ 8 ଦିନ ହେଲା ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ, ଯାହା ବ୍ରହ୍ମପୁରରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିଛିଦିନ ପୂର୍ବେ ଶ୍ୱଶୁର ଘରକୁ ଯିବା ପାଇଁ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ଏକ ପିଟିସନ କୋର୍ଟରେ ଦାଖଲ କରିଥିଲେ ତପସ୍ୱିନୀ। ଗତ 26 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଏହାର ଶୁଣାଣି କରି ତପସ୍ୱିନୀକୁ ୱାନ୍ ଷ୍ଟପ୍ ସେଣ୍ଟର ତଥା ସଖୀରେ ଯାଇ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୋର୍ଟଙ୍କ ଏହି ନିର୍ଦ୍ଦେଶରେ ଅସନ୍ତୋଷ ପ୍ରକାଶ କରିଥିଲେ ତପସ୍ୱିନୀ, ଯାହାଫଳରେ ପୁଣି ଥରେ ଶ୍ୱଶୁର ଘର ଆଗରେ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ଆଜି ସେହି ମାମଲାରେ ପୁଣି ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। କୈଳାସ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। 8 ଦିନ ହେଲା ତପସ୍ୱିନୀ ଦାସ ବସି ରହିଛନ୍ତି ଶ୍ୱଶୁର ଘର ଆଗରେ ଏବଂ ତାଙ୍କର ଗୋଟିଏ ଜିଦ୍, ଏପଟେ ଏସ୍ଡିଜେଏମ୍ କୋର୍ଟ ଆଜି ଶୁଣାଣି ହେବାର ଅଛି, କ'ଣ ଅପଡେଟ୍ ଖବର?
ଦେଖୁন, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେହେତୁ ସିନ୍ଦୁରର ଯେଉଁ ଅଧିକାର ରହିଛି, ସେ ଅଧିକାର ଦାବିରେ ଦୀର୍ଘ 8 ଦିନ ଧରି ତପସ୍ୱିନୀ ନିଜ ବାରଣ୍ଡା, ଯେଉଁ ସ୍ୱାମୀର ବାରଣ୍ଡା ରହିଛି, ସେ ବାରଣ୍ଡାରେ ବସିଛନ୍ତି। ଶୀତ କାକରଠାରୁ ଆରମ୍ଭ କରି ଖରା ବର୍ଷାରେ ମଧ୍ୟ ସେଭଳିଆ ବସିଛନ୍ତି। ଯେହେତୁ ଗତ ପହର ଦିନ, ଯାହାକି 26 ତାରିଖ ଦିନ, ସେମାନଙ୍କୁ ଯେଉଁ ଏସଡିଜେଏମ୍ କୋର୍ଟଙ୍କ ବଦଳରେ ଯେଉଁ ଅନ୍ୟ ଜଣେ ଜଜ୍ ଥିଲେ, ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯାହାକି ସଖୀ ସେଣ୍ଟର ରହିବାକୁ। କିନ୍ତୁ ସଖୀ ସେଣ୍ଟର ନ ରହି ସେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆଜି ଯେଉଁ ଶୁଣାଣି ରହିଛି, କ'ଣ ଶୁଣାଣି, ସେ ନେଇ ସେ ବିଶେଷ ଭାବେ ଆଲୋଚନା କରିବା ତପସ୍ୱିନୀଙ୍କ ମୁହଁରୁ। କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଆନ୍ଦୋଳନ ଆଜି 8 ଦିନରେ ପହଞ୍ଚିଛି, ଗୋଟିଏ ପଟେ ଯେଉଁ 26 ତାରିଖ ଶୁଣାଣି ହେଲା, ବର୍ତ୍ତମାନ ଆଜି ମଧ୍ୟ ଶୁଣାଣି ଅଛି, କ'ଣ ଆଶା ରଖିବେ, କ'ଣ?
ଧାରଣାରେ ବସ।
ଆଜି ଯେଉଁ ଏଠି ଧାରଣାରେ ବସିଛି ମୁଁ କି ମୋ ହଜବେଣ୍ଡଙ୍କ ସହିତ ମୁଁ ମିଶିକି ରହିବା ପାଇଁ ଦିଆଯାଉ, ଯେଉଁଟା ଆଇନଗତ ଭାବେ ଲେଖା ଅଛି। ଫାଷ୍ଟ ଶୁଣାଣି ତ ହେଇସାରିଛି, ଆପଣମାନେ ଯେମିତି ଜାଣିଥିବେ କି ସଖୀ ସେଣ୍ଟରରେ ଯାଇ ରହିବା ପାଇଁ, ଯେଉଁଟାକି ମୋ ପାଖକୁ ଅର୍ଡ଼ର ଭାବେ ଲିଖିତ ଭାବେ ଆସିନି କି ମୁଁ ସିଗ୍ନେଚର୍ କରିନି, କୌଣସି କିଛି କରିନି, ରିସିଭ୍ ବି କରିନି। ତ ଆଜି ଯେଉଁ ଶୁଣାଣି ଅଛି ସେଇଟା ଏସ୍ଡିଜେଏମ୍ ସାର୍ ଦେବେ ବୋଲି କହୁଛନ୍ତି। ସେ ବିଷୟ ତ ମୁଁ ଏତେ ଅବଗତ ନାହିଁ ଯେ ଏସ୍ଡିଜେଏମ୍ ସାର୍ ଦେବେ କି ତାଙ୍କ କାର୍ଯ୍ୟରେ ତଦାରଖ ଥିବା ଆଉ ଜଣେ ସାର୍ ଦେବେ, ସେଇଟା ତାଙ୍କେ ହିଁ ଜାଣିଥିବେ। କିନ୍ତୁ ଆଜି ପରବର୍ତ୍ତୀ ଶୁଣାଣି ଅଛି ବୋଲି ମୁଁ ଶୁଣୁଥିଲି। ଯାହା ସାର୍ ନିଷ୍ପତ୍ତି ନେବେ, ଯାହା ଆଇନଗତ ଭାବେ, ମୋର ଆଶା ଯେ ସାର୍ ଯେଉଁଟା ଆଇନଗତ ଭାବେ ଅଛି ଯେ ହଜବେଣ୍ଡ ୱାଇଫ୍ ସହିତ ମିଶିକି ରହିପାରିବ, କେସ୍ର ଏଣ୍ଡ ନ ହେଲା ଯାଏ, ଅନୁରୋଧ କରିବି ଯେ ସାର୍ ମୋତେ ଅର୍ଡ଼ର ଦିଅନ୍ତୁ ମୋ ହଜବେଣ୍ଡଙ୍କ ସହିତ ମିଶି ଘରେ ରହିବା ପାଇଁ।
କେମିତି ଲଢ଼େଇ ଚାଲିଛି, କେତେ ସଂଗଠନ ଆପଣଙ୍କୁ ସହଯୋଗ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଅନ୍ୟମାନେ?
ମୋତେ ପୁରା ଓଡ଼ିଶା କ'ଣ, ମୋତେ ଇଣ୍ଡିଆ କ'ଣ, ମୋର ଇଣ୍ଡିଆ ବାହାରୁ ବି ଲୋକ ସମର୍ଥନ କରୁଛନ୍ତି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ପାଖେ ସତ ପହଞ୍ଚିଥିବାରୁ, ତାଙ୍କୁ ଲାଗିବାରୁ ତ ମୋତେ ସମର୍ଥନ କରୁଛନ୍ତି ସତ, ନହେଲେ କାହିଁ ସମର୍ଥନ କରିଥାନ୍ତେ। ଏତେ ବିଶ୍ୱାସ ଯେ ମୋତେ ଲୋକ ବୁଝନ୍ତୁ ଟିକେ ଯେ ମୁଁ କ'ଣ ପ୍ରୋବ୍ଲେମ୍ ପାଇଁ, କ'ଣ ପେନ୍ ହେତୁ ଏଇଠି ଏତେ ଶୀତ କାକର ବର୍ଷାରେ ବସୁଛି। ମୋତେ ସେତିକି ପେନ୍ ନ ହେଇଥିଲେ ମୁଁ ଆଜି ଏଇଠି ବସିନଥାନ୍ତି। ଜନସାଧାରଣ କହିବି ସପୋର୍ଟ କରୁଛନ୍ତି, କରନ୍ତୁ, ମୋତେ ନ୍ୟାୟ ଦେବାକୁ ବି ହେଲ୍ପ କରନ୍ତୁ। ଜଜ୍ ସାହେବକୁ ବି କହିବି ଆଉ ଜନସାଧାରଣଙ୍କୁ ବି କହିବି।
ଆଜି ଯଦି ଶୁଣାଣିରେ କ'ଣ ଯଦି ଆପଣଙ୍କୁ ଶ୍ୱଶୁର ଘରେ ନ ଦିଆଯାଏ, ଧାରଣା କ'ଣ ଅବ୍ୟାହତ ରହିବ ନା?
ହଁ, ନିଶ୍ଚୟ ଧାରଣାରେ ବସିବୁ। ମୁଁ ତ କହିଛି ଯେତେ ପର୍ଯ୍ୟନ୍ତ ମୋତେ ନ ମିଳୁ, ସେ ମାସେ ବି ହେଇଯାଉ, ମାସେ ହଉ, 2 ମାସ ହଉ, ବର୍ଷେ ହେଇଯାଉ, ଯେତେ ପର୍ଯ୍ୟନ୍ତ ମୋତେ ଅର୍ଡ଼ର ନ ମିଳୁଛି ମୋ ହଜବେଣ୍ଡଙ୍କ ସହିତ ମିଶି ରହିବା ପାଇଁ, ମୁଁ ଏମିତି ହିଁ ବସିଥିବି ଧାରଣାରେ।
ଅନ୍ୟପଟେ ଯଦି ଶ୍ୱଶୁର ଠାରୁ ଆରମ୍ଭ କରି ସ୍ୱାମୀ ସହିତ ଏନେ କ'ଣ ଆଲୋଚନା କଲେଣି ଆପଣଙ୍କ ସହିତ?
ନା, ଶ୍ୱଶୁର ତ ସେଦିନ କୁଣ୍ଢେଇକି ମୋ ବାବାଙ୍କୁ ଧରିକି କହିଦେଲେ କ'ଣ ନା କି ଆଉ ଆଜ୍ଞା କ'ଣ ହେଇଗଲା ଏମିତି। ଆଉ ମୋ ବାବା କହିଲେ କି ଆପଣ ତ ଜାଣିଶୁଣି ସବୁ କରୁଛନ୍ତି, ଆଉ ଏବେ କୁଣ୍ଢେଇକି ଧରିକି ଆଣିଲେ କ'ଣ ହବ? ସେପଟେ ଯାଇ ଓକିଲକୁ କହୁଛନ୍ତି କ'ଣ ନା କି ଆଉ କେତେ ପଇସା ଝିଅଟାକୁ ଦେଇଦେଲେ ପଳେଇବାକୁ କହୁନାହାନ୍ତି। ଏଇଟା କୋଉ ପ୍ରକାର? ମିଡ଼ିଆ ଆଗରେ ଖାଲି କହୁଛନ୍ତି ମୋ ବୋହୂ ମୋ ଝିଅ, ଯାହା ଆଇନଗତ ଭାବେ ସିଏ ଦବ ସ୍ୱୀକାର କରିବ ମୁଁ ତାଙ୍କୁ ରଖିବି। ସେପଟେ ଯାଇ କହିବାର ତ କ'ଣ, ଖାଲି ଆକ୍ଟିଂ କରୁଛନ୍ତି ଆଉ କ'ଣ? ଦୁନିଆ ଲୋକ ଜାଣି ସାରିଲେଣି, ଏଇଟା ମୋତେ କହିବା ପାଇଁ ବି କିଛି ଦରକାର ନାହିଁ।
ସ୍ୱାମୀ ଆପଣଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ନା କ'ଣ, ସେ ଆପଣଙ୍କୁ କ'ଣ କହୁଛନ୍ତି?
ନା, ସେ ବିଲକୁଲ କଣ୍ଟାକ୍ଟରେ ନାହାନ୍ତି। 12 ମାସ ପରେ ପରେ ସେଦିନ ଦେଖିଲି ମୁଁ, ଏସ୍ଡିଜେଏମ୍ କୋର୍ଟରେ ବି ଦେଖିନଥାନ୍ତି, କିନ୍ତୁ ଯେତେବେଳେ ସାର୍ ଆଗରେ ମୁଁ କହିଲି ଯେ ସାର୍ ଆଉ ଆଜି ଦେଖନ୍ତୁ ଶୁଣାଣି, ମୁଁ ଆସିଛି କିନ୍ତୁ ହଜବେଣ୍ଡ କାହାନ୍ତି, କହିବାରୁ ମୋତେ ସେକେଣ୍ଡ ଟାଇମ୍ ଡକା ହେଲା କେବଳ ଦେଖିବା ପାଇଁ। 12 ମାସ ପରେ ମୁଁ ଯେତେବେଳେ ଦେଖିଲି, ଆଉ କଥା ତ ହେଇନି ଆଜ୍ଞା ବିଲକୁଲ ବି, ଏ ପର୍ଯ୍ୟନ୍ତ ବି ମୋ କଥା ତାଙ୍କର ସହିତ ଫେସ୍ ଟୁ ଫେସ୍ ହେଇନି।
ନିହାତି ଆଜ୍ଞା, କ'ଣ କହିବେ? ଦୀର୍ଘ 8 ଦିନ ହେଲା ଆପଣ ମଧ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି, ବସିଛନ୍ତି ଧାରଣାରେ, ଆଜି ଗୋଟିଏ ପଟେ ଶୁଣାଣି ଅଛି, କ'ଣ ଆଶା ରଖିବେ?
କାହିଁକିନା ଝିଅକୁ ମାନେ ମୋତେ ଲିଖିତ ଆକାରରେ ଦେଇଥିବାରୁ ମୁଁ ଧାରଣାରେ ବସି, ଯେହେତୁ ଆଜି ଦୀର୍ଘ 8 ଦିନ ହେଲା, ଆଜିକି 8 ଦିନ ଶୀତ କାକର ବର୍ଷା ହଉ, କିନ୍ତୁ ଦୁଃଖ ଲାଗୁନି ମୋତେ। ଝିଅକୁ ମାନେ କେମିତି ନ୍ୟାୟ ମିଳିବ ମୋତେ ସେ ଗୋଟିଏ ଚିନ୍ତା। ଗୋଟେ ଦୁଃଖର ବିଷୟ, ମାନେ ତାଙ୍କ ଘର ଲୋକ ମାନେ କାଲି ଲାଇଟ୍ ଫାଇଟ୍ ବନ୍ଦ କରି ମାନେ ଡାଇରେକ୍ଟ ସେ ବାରି ବାଟିଆ ସବୁ ଲୁଚିକିରି ପଳେଇଛନ୍ତି। ଶୁଣାଣି ଆଜି ଅଛି ନା କାଲିକି ସେ ପଳେଇଛନ୍ତି, କିନ୍ତୁ ଝିଅ ଛାଡ଼ିବନି ନା, ଝିଅ ମୋର ଲଢ଼େଇ କରିବ, ମୁଁ ବି ହେଲେ ଅଛି ନା, ଝିଅକୁ କିନ୍ତୁ ନ୍ୟାୟ ଦେବା ଦରକାର। ତାପରେ ଗୋଟିଏ କଥା କହିବାକୁ ଯାଉଛି, ଆମେ ବସିଛୁ ବୋଲି ବହୁତ ପ୍ରକାର ଚାପ, ବହୁତ ପ୍ରକାର ମାନେ ଧମକ, ବହୁତ ପ୍ରକାର ମାନେ ଯାହା ପ୍ରମିଳା ତ୍ରିପାଠୀ ନାଁରେ ଏମିତି କେସ୍ ଯୋଡ଼ିଦେଲେ ଆଉ ମାନେ ଏଇଠି ଆଉ ସିଏ ଆଉ ଏଇଠି ବସିପାରିବନି, ତାକୁ ଆମେ ଉଠେଇ ନେବୁ।
ଆଜିର ଆଶା କ'ଣ ରଖୁଛନ୍ତି ଶୁଣାଣି?
ଶୁଣନ୍ତୁ, ଆଶା ତ ରଖୁଛି ମାନେ ମୋ ଝିଅକୁ ନ୍ୟାୟ ଦେବା ପାଇଁ ନିଶ୍ଚୟ ତାକୁ ମାନେ କୋର୍ଟ ମାନେ ମାଧ୍ୟମରେ ମୁଁ ମାନେ ରିକ୍ୱେଷ୍ଟ କରୁଛି, ତାକୁ ନିଶ୍ଚୟ ମିଳିବ। ଆଉ ଗୋଟିଏ ଶୁଣି ରଖନ୍ତୁ, ଆପଣମାନେ ତ ମାନେ ପୁରା ଖବର ଉପରେ ଖବର ଲୋକଙ୍କ ଆଗରେ ପହଞ୍ଚାଉଛନ୍ତି, ଲୋକଙ୍କ ଆଗରେ ଜଣାଉଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ପାଇଁ ଷଡ଼ଯନ୍ତ୍ର କରି ମାନେ ଡାଇରେକ୍ଟ ଗୋଟେ କେସ୍, ଦୁଇଟା କେସ୍ ସବୁ ଖୋଜିକିରି ମାନେ ରେଡ଼ି କଲେଣି। କିନ୍ତୁ ମୁଁ ଜେଲ୍ ଗଲେ ହେଲେ ମଧ୍ୟ ଡରିବାର ନାହିଁ, ଛାତିକି ବାଡ଼େଇକିରି କହିବି ମୋ ଝିଅ ପାଇଁ ମୁଁ କାମ କରୁଛି, କିନ୍ତୁ ମୋତେ ନ୍ୟାୟ ଦରକାର ଆଉ ସତ୍ୟଟା ପ୍ରମାଣ ଦରକାର। ମାନେ ଗୋଟେ ଝିଅକୁ ଷଡ଼ଯନ୍ତ୍ର କରିକିରି ମାନେ ମୋତେ ଫସେଇଲେ ମୁଁ ଡରିବାର ନାହିଁ। ମୋ ଝିଅ ହେଉଛି
ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ ଏବଂ ତାଙ୍କ ମା। ତାଙ୍କର ଆଶା ରହିଛି ଯେ ଏସ୍ଡିଜେଏମ୍ କୋର୍ଟ ଶୁଣାଣି କରିବେ ଏବଂ ସ୍ୱାମୀଙ୍କ ସହିତ ପୁଣି ଥରେ ରହିବା ପାଇଁ ପରାମର୍ଶ ଦେଇପାରନ୍ତି ବୋଲି ଆଶା ରଖୁଛନ୍ତି ତପସ୍ୱିନୀ। କିନ୍ତୁ ବର୍ତ୍ତମାନ ଜଣାପଡ଼ିବ ଯେ ଆଜି ଶୁଣାଣିରେ କ'ଣ କହୁଛନ୍ତି ଏସ୍ଡିଜେଏମ୍ କୋର୍ଟ। ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ। ବରଗଡ଼ ଜିଲ୍ଲାରେ ସ୍ମାର୍ଟ ହେବ।